ନମସ୍କାର, ମୁଁ କେଏଲ୍ଏଫ୍। ଆପଣମାନେ ଦେଖୁଛନ୍ତି ଜୀବନ୍ତ ଆହାର, ଯେଉଁ ଜୀବନ୍ତ ଆହାର ଦୈନନ୍ଦିନ ଆପଣା ଆପଣା ଆତ୍ମିକ ଜୀବନର ଅଭିବୃଦ୍ଧିରେ ସାହାଯ୍ୟ କରେ। ଏହା ଆପଣମାନେ ଦେଖିବା ସହିତ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଏହା ଦେଖି ଆପଣା ଆତ୍ମିକ ଜୀବନର ଅଭିବୃଦ୍ଧି କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଲୂକ ପୁସ୍ତକ 24 ଅଧ୍ୟାୟ 36 ପଦରୁ ପଦ ପର୍ଯ୍ୟନ୍ତ ଆଜି ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା, ଏହି ସମସ୍ତ ବିଷୟର ସାକ୍ଷୀ ହେବ। ଏଠାରେ ଏ ପ୍ରକାର ଲେଖାଯାଏ, କିନ୍ତୁ ସେମାନେ ଏହି ସବୁ କଥା କହୁଥିବା ସମୟରେ ସେ ଆପେ ସେମାନଙ୍କର ମଧ୍ୟରେ ଉପସ୍ଥିତ ହେଲେ। ମାତ୍ର ସେମାନେ ତ୍ରାସଯୁକ୍ତ ଓ ଭୀତ ହୋଇ ଭୂତ ଦେଖୁଅଛନ୍ତି ବୋଲି ମନେ କଲେ। ସେଥିରେ ସେ ସେମାନଙ୍କୁ କହିଲେ, କାହିଁକି ଉଦ୍ବିଗ୍ନ ହେଉଅଛ? ପୁଣି ତୁମମାନଙ୍କ ମନରେ କାହିଁକି ତର୍କ ବିତର୍କ ଉଠୁଅଛି? ଏ ଯେ ସ୍ୱୟଂ ମୁଁ, ମୋର ହାତ ଓ ମୋର ପାଦ ଦେଖ, ମୋତେ ସ୍ପର୍ଶ କରି ଦେଖ, କାରଣ ମୋହର ଯେପରି ମାଂସ ଓ ଅସ୍ଥି ଥିବାର ତୁମ୍ଭେମାନେ ଦେଖୁଅଛ, ଭୂତର ସେହିପରି ନାହିଁ। ଆଉ ସେ ଏହା କହି ସେମାନଙ୍କୁ ଆପଣା ହାତ ଓ ପାଦ ଦେଖାଇଲେ। ତେବେ ମଧ୍ୟ ସେମାନେ ଆନନ୍ଦ ହେତୁ ଅବିଶ୍ୱାସ କରି ଚମତ୍କୃତ ହେବାରୁ ସେ ସେମାନଙ୍କୁ ପଚାରିଲେ, ଏଠାରେ ତୁମ୍ଭମାନଙ୍କ ପାଖରେ କ'ଣ କିଛି ଖାଦ୍ୟ ଅଛି? ସେଥିରେ ସେମାନେ ତାହାଙ୍କୁ ଖଣ୍ଡେ ଭଜା ମାଛ ଦେଲେ। ଆଉ ସେ ତାହା ଘେନି ସେମାନଙ୍କ ସାକ୍ଷାତରେ ଭୋଜନ କଲେ। ପୁଣି ସେ ସେମାନଙ୍କୁ କହିଲେ, ମୋଶାଙ୍କ ବ୍ୟବସ୍ଥା ମଧ୍ୟ ଭାବବାଦୀମାନଙ୍କର ଓ ଗୀତସଂହିତା ଧର୍ମଶାସ୍ତ୍ରରେ ମୋ ବିଷୟରେ ଯାହା ଯାହା ଲେଖା ଅଛି, ସେଇ ସବୁ ସଫଳ ହେବା ଆବଶ୍ୟକ। ମୁଁ ତୁମ୍ଭମାନଙ୍କ ସଙ୍ଗରେ ଥିବା ସମୟରେ ତୁମ୍ଭମାନଙ୍କୁ ଏହି ସମସ୍ତ କଥା କହିଥିଲି। ସେତେବେଳେ ସେମାନେ ଯେପରି ଧର୍ମଶାସ୍ତ୍ର ବୁଝିପାରନ୍ତି, ଏଥିପାଇଁ ସେ ସେମାନଙ୍କ ବୁଦ୍ଧିରୂପ ଦ୍ୱାର ଉନ୍ମୁକ୍ତ କଲେ। ଆଉ ସେ ସେମାନଙ୍କୁ କହିଲେ, ଏହି ପ୍ରକାର ଲେଖା ଅଛି, ଖ୍ରୀଷ୍ଟ ଦୁଃଖ ଭୋଗ କରିବେ ଓ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ କରିବେ। ପୁଣି ଯିରୂଶାଲମରୁ ଆରମ୍ଭ କରି ସମସ୍ତ ଜାତିର ନିକଟରେ ତାହାଙ୍କ ନାମରେ ପାପକ୍ଷମା ନିମନ୍ତେ ମନ ପରିବର୍ତ୍ତନର ପ୍ରସଙ୍ଗ ଘୋଷଣା କରାଯିବ। ତୁମେମାନେ ଏହି ସମସ୍ତ ବିଷୟର ସାକ୍ଷୀ ଅଟ। ଆଉ ଦେଖ, ମୋହର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ମୁଁ ତୁମ୍ଭମାନଙ୍କ ନିକଟକୁ ପଠାଉଅଛି। କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତୁମ୍ଭେମାନେ ଏହି ନଗରରେ ରହିଥାଅ। ତତ୍ପରେ ସେ ସେମାନଙ୍କୁ ବେଥାନୀକୁ ଯିବା ବାଟ ପର୍ଯ୍ୟନ୍ତ ଘେନିଗଲେ ଓ ଆପଣା ହାତ ତୋଳି ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ସେମାନଙ୍କୁ ଆଶୀର୍ବାଦ କରୁ କରୁ ସେ ସେମାନଙ୍କ ଠାରୁ ଅନ୍ତର ହୋଇ ସ୍ୱର୍ଗକୁ ନୀତ ହେଲେ। ଆଉ ସେମାନେ ତାହାଙ୍କୁ ପ୍ରଣାମ କରି ଆନନ୍ଦରେ ଯିରୂଶାଲମକୁ ବାହୁଡ଼ି ଗଲେ। ପୁଣି ସର୍ବଦା ମନ୍ଦିରରେ ରହି ଈଶ୍ୱରଙ୍କ ସ୍ତବ କରିବାକୁ ଲାଗିଲେ। ପଠିତ ବାକ୍ୟରେ ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ପୁନରୁତ୍ଥିତ ଯୀଶୁ ଶିଷ୍ୟମାନଙ୍କୁ ଦର୍ଶନ ଦେଇ ଶାନ୍ତିର ଆଶୀର୍ବାଦ ବିଶିଷ୍ଟ ଅଭିବାଦନ ଜଣାଇଲେ। ଯୀଶୁ ଭୟଭୀତ ହେଉଥିବା ଶିଷ୍ୟମାନଙ୍କୁ ସେ ଆପଣା ହସ୍ତ ଓ ପାଦ ଦେଖାଇ ସେ ଯେ ଗୋଟିଏ ଭୂତ ନୁହନ୍ତି, ଏହା ପ୍ରମାଣ କଲେ। ଇମାୟୁର ପଥରେ ଯେପରି ଦୁଇ ଜଣ ଶିଷ୍ୟଙ୍କୁ, ଠିକ୍ ସେହିପରି ସେ ଆପଣା ଶିଷ୍ୟମାନଙ୍କୁ ତାହାଙ୍କ ସମ୍ବନ୍ଧୀୟ ଶାସ୍ତ୍ର ଗୁଡ଼ିକ ବୁଝାଇ ଦେଲେ। ସାକ୍ଷୀ ଭାବରେ ବଞ୍ଚିବା ନିମନ୍ତେ, ସମସ୍ତ ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେମାନେ ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରାପ୍ତ ହେବା ପର୍ଯ୍ୟନ୍ତ ଜେରୁସାଲମରେ ଅପେକ୍ଷା କରିବା ପାଇଁ ଯୀଶୁ ସେମାନଙ୍କୁ କହିଲେ। ଯୀଶୁ ସେ ସେମାନଙ୍କ ଠାରୁ ପ୍ରସ୍ଥାନ କରି ସେମାନଙ୍କ ଆଖି ଆଗରେ ସ୍ୱର୍ଗକୁ ନୀତ ହେଲେ ଏବଂ ଶିଷ୍ୟମାନେ ଅତ୍ୟନ୍ତ ଆନନ୍ଦ କରୁ କରୁ ଈଶ୍ୱରଙ୍କର ପ୍ରଶଂସା କଲେ। ତାହା 44ରୁ 53 ପଦ ମଧ୍ୟରେ ଆମେ ଦେଖୁ। ପ୍ରିୟମାନେ, ଆସୁ ଏଠାରେ ଯୀଶୁ କିଏ ଅଟନ୍ତି ତାହା ଆମମାନେ ଦେଖୁ। 46ରୁ 53 ପଦ ଅନୁସାରେ ଯୀଶୁ କେବଳ ପୁନରୁତ୍ଥିତ ହେଲେ ନାହିଁ, କିନ୍ତୁ ସେ ସ୍ୱର୍ଗକୁ ମଧ୍ୟ ନୀତ ହେଲେ। ଯୀଶୁ ସିଧାସଳଖ ତାହାଙ୍କ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ ଏବଂ ସ୍ୱର୍ଗକୁ ନୀତ ହେବା ପୂର୍ବରୁ ସେମାନଙ୍କୁ ବାକ୍ୟ ଶିକ୍ଷା ଦେଇ ସାକ୍ଷୀ ହେବା ପାଇଁ ଆହ୍ୱାନ କଲେ। ଆମ୍ଭେମାନେ ଯୀଶୁଙ୍କ ଦ୍ୱାରା ପରିତ୍ରାଣ ପାଇବା ନିମନ୍ତେ କେବଳ ଅନୁଗ୍ରହ ପ୍ରାପ୍ତ ହୋଇ ନାହୁଁ, ବରଂ ଅନୁଗ୍ରହକୁ ପ୍ରଚାର କରିବା ନିମନ୍ତେ ମଧ୍ୟ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। ପ୍ରିୟମାନେ, ପଠିତ ଅଂଶରେ ପ୍ରଭୁ ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆମେ ଦେଖିବା। ସେହି 44ରୁ 45 ପଦ ଅନୁସାରେ, ଶାସ୍ତ୍ରର ଜ୍ଞାନ ପ୍ରାପ୍ତ ହେବା ପୂର୍ବରୁ ଯୀଶୁ ସ୍ୱୟଂ ସେମାନଙ୍କ ସମ୍ମୁଖରେ ଦର୍ଶନ ଦେବା ସତ୍ତ୍ୱେ ଯୀଶୁଙ୍କ ଶୂନ୍ୟ କବର ସମ୍ବନ୍ଧରେ ସ୍ତ୍ରୀ ଲୋକମାନଙ୍କର ସାକ୍ଷ୍ୟ ପ୍ରତି ବିଶ୍ୱାସ ବା ନିଶ୍ଚିତ ହୋଇପାରିନଥିଲେ। ବାକ୍ୟକୁ ଯେତେ ଅଧିକ ଶୁଣିଲେ ସୁଦ୍ଧା ଯଦି ଆମେମାନେ ତାହାକୁ ନ ବୁଝୁ, ବିଶ୍ୱାସ ନ କରୁ ଅବା ତଦନୁସାରେ ନ ବଞ୍ଚୁ, ତେବେ ଏହି ସମସ୍ତ ଅସାର ଓ ବ୍ୟର୍ଥ ଅଟେ। ଆଜିର ଧ୍ୟାନରେ ପ୍ରଭୁ ଆମ୍ଭମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପ୍ରତ୍ୟେକ ଦିନ ସେଇ କ୍ରୁଶର ସାକ୍ଷୀ ହେବା ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।